ଲିପଷ୍ଟିକ୍, ଆଇଲାଇନର, ସାଡୋ ଗାଡ ମାଡ ପାଡ। ଆରେ ବିଲେଇ ପଶିବ ଖଟରେ ହଗିବ କହୁଛି। ସେ ଲୋକଟା ଭାବିବ ଇଏ ଗୋଟେ 15 ଦିନ ହେଲାଣି ଖାଇନି। ତ ଆଜି ଯେହେତୁ ଦିନରେ ଉପାସ ଥିଲୁ, ରାତିରେ ଭଲ ରକମ ଖାଉଛୁ। ବ୍ଲଗର ମାନଙ୍କ ଜୀବନ, କ୍ୟାମେରାରେ ଭିଡ଼ିଓ ବନଉ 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 ଚାହା ଥଣ୍ଡା, ଧେତ୍ ତେରିକା। ତ ଆପଣ ବିଲିଭ୍ କରିବେନି, ଏମିତି ମୋ ସାଙ୍ଗରେ ବହୁତ ଥର ହେଇଛି। ମାନେ ଭିଡ଼ିଓ ବନେଇବା ଚକ୍କରରେ ଚାର ହେଲା କି ଯେଉଁଟା ବି ଖାଇବା ଜିନିଷ, ତାର ଆଙ୍ଗେଲ ଚାରିପଟ ଆଙ୍ଗେଲରେ ସୁଟ୍ କରୁ କରୁ ଭାଇ ସେ ଜିନିଷ ଥଣ୍ଡା ହେଇଥାଏ। ତ ଆପଣମାନଙ୍କ ପାଇଁ ଏତେ କ'ଣ କରିଛି, ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଲେ ହୁଅନ୍ତାନି ନା କ'ଣ କହୁଛ? କରିଦିଅ ବା, ଆରେ ବଢ଼ିଆ ଲାଗିବ, କରିଦିଅ। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜିର ବ୍ଲଗ୍ଟି ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ସଞ୍ଜ 6ଟା 10ରୁ। ହଁ, ସଞ୍ଜ 6ଟା 10ରୁ। କାରଣ ଦିନ ବେଳେ ଆଜି ସେମିତି କାମ ଦାମ ଟିକେ ବହୁତ ଇଆଡ଼େ ସିଆଡ଼େ ରହିଯାଇଥିଲା, ତ ମୋ ପାଖରେ ଟାଇମ୍ ହେଲାନି ମାନେ ଫୋନ୍ କାଢ଼ିକି ସୁଟ୍ କରିବା ପାଇଁ। ମାନେ ଦିନ ସାରା କାରଣ ମାନେ ବୋରିଂ ଜାଗା ସବୁ କାମ ଗୁଡ଼ା ଥିଲା, ତ ସେଥିପାଇଁ ଦିନରୁ ବ୍ଲଗ୍ ଷ୍ଟାର୍ଟ କଲିନି, ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜିର ପ୍ଲାନ୍ ହେଲା, ଆପଣ ଜାଣିଥିବେ ଯେ 50K ଆମର ଯେବେଠୁ ସବସ୍କ୍ରାଇବର ହେଲାଣି, ମୁଁ ସେବେଠୁ କହିଥିଲି ଯେ ସୁମିକୁ ଗୋଟେ କେଉଁ ଜାଗାରେ ନେଇକି, ଭଲ ଜାଗାରେ ନେଇକି ଖୋଇବି ବୋଲି। ଆଉ ସେ ସେବେଠୁ ସେ କିଛି କହିଥିଲା ଯେ ହଁ ବୋଲି। ଆଉ ଯେଉଁଦିନ ଆମର ପ୍ଲାନ୍ ହେଇଥିଲା ଯେ ଏଇଠିକି ଯାଇକି ଖାଇବୁ ବୋଲି, ସେଦିନ ଜୋରରେ ବର୍ଷା। ତ ଆଜି ମୁଁ ମୋର ଯେମିତି ଆଜି ଦିନରେ କାମରେ ପଳେଇଥିଲି, ସେଠୁ ଫେରିଲା ବେଳକୁ, ନା ନାଇଁ ଫେରିଲା, ହଁ ବାଟରେ ଫେରୁଥିଲି, ବର୍ଷା ହେଲା, ତ ସେ ପ୍ଲାନ୍ଟା ଫ୍ଲପ୍ ହେଇଗଲା। ଭିଡ଼ିଓରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ସୁମି ଆଜି ସକାଳୁ ପୁରା ଗେରେ ଗେରେ ହେଉଛି ଯେ ଗୋଟେ 50K ତମର ହେଲାଣି, 50Kରୁ ଆସିକି 70K ପାଖାପାଖି ହେଲାଣି, ତମେ ମୋତେ ଖାଇବାକୁ ଦେଲ, ତମେ ମୋତେ ଟ୍ରିଟ୍ ଦେଲ, ଏମିତି ହେଲା ଯେ କ'ଣ ତାର ହଠାତ୍ ମନେ ପଡ଼ିଗଲା ଭାଇ, ଗେରେ ଗେରେ ହେଲା। ଆଉ ତ ମୁଁ କହିଲି ହଉ ଠିକ୍ ଅଛି, ଦିନ ସାରା ଆଜି ମୋର ଦୁନିଆ କାମ ଥିଲା, ମୁଁ ଆଜି ରାତିରେ ଯେମିତି ହେଲେ ତୁମକୁ ନେଇଯିବି। ମା ଥଣ୍ଡା ହୁଅ, ରାତିରେ ଯେମିତି ହେଲେ ତୁମକୁ ନେଇଯିବି। ତ ଆଜିର ପ୍ଲାନ୍ କ'ଣ ଥିଲା ସକାଳୁ, ଏଇଟା ଆମ ସକାଳୁ ପ୍ଲାନ୍ ଥିଲା। ମୁଁ ମୋର ସକାଳୁ ମୋ କାମରେ ବାହାରି ଯିବି, ମୋ କାମ ଦାମ ସାରିକି ଦ୍ୱିପହରେ ଆସିକି ଘରେ ଚୁପ୍ତରେ ଖାଇଦେବି, ତାପରେ ରେଷ୍ଟ ନେଇକି ଆମର ଡିନରଟା ରାତିରେ ପ୍ଲାନ୍ ଥିଲା ଗୋଟେ ଗୋଟେ ଜାଗାରେ ଭଲ ଭଲ ଜାଗାରେ ଯାଇକି ଖାଇଦେଇକି ଆସିବା ପାଇଁ। ସକାଳୁ ମୋତେ କହିଥିଲା ଯେ ଆଜି ଦିନରେ ଦ୍ୱିପହରେ ଦହି ପଖାଳ କରିଦେବା, ଦହି ପଖାଳ ଅଛି, ଅରୁଆ ପଖାଳ ଅଛି, ବଢ଼ିଆ ଦହି ପଖାଳ କର ଖାଇଦେବା। ଆଉ ମୁଁ କହିଲି ମୋତେ ଦହି ପଖାଳ ଭଲ ଲାଗେ, ମୁଁ କହିଲି ହଁ ଠିକ୍ ଅଛି କର ଦହି ପଖାଳ, ମୋର କ'ଣ ଯାଉଛି। ତାପରେ ଯେତେବେଳେ ସେଠୁ ମୁଁ ଫେରୁଛି ବାଟରେ ମୋତେ ଫୋନ୍ କଲା, ବୁଝିଲ ନା ଦହି ପଖାଳ ନା ପୁରା ଖରାପ ହେଇଯାଇଛି। ସେତେବେଳୁ ଟାଇମ୍ ହେଲାଣି 2ଟା 2:30 ପାର ହେଇଗଲାଣି। ମୁଁ କହିଲି ଏବେ ମୁଁ କ'ଣ କରିବି? ନା ଗୋଟେ କାମ କର, ତମେ ନା ଗୋଟେ ଇଏ ନେଇକି ଆସ କି କ'ଣ ନେଇ ଆସ ଖାଇବା ପାଇଁ। ମୁଁ କହିଲି ରାତିରେ ତମେ ବାହାରେ ଖାଇବ, ପୁଣି ଦିନରେ ଖାଇବି, ତମେ ଆଇଛ ଆଉ। ତ ମୁଁ କହିଲି ନାଇଁ ଯାହା ତମେ ମ୍ୟାଗି ଫ୍ୟାଗି ଯାହା କରି ଖାଉଛ ଖାଅ। ସିଏ ତାର ଦ୍ୱିପହରେ କ'ଣ ଗୋଟେ କରି ଖାଇଲା କି ମୁଁ ଜାଣିନି। ହଁ ମକାଟାକୁ ଫାଳେ ଖାଇଲା, ମକା ଦେଖାଉଛି, ମକାଟା ମଣିଷ ଆଜି ବଞ୍ଚେଇ ଦେଲା। ତ ମକାଟା ଆଜିକାଲି ଖାଇଛି ଲଞ୍ଚରେ, ମୁଁ ବି ଖାଲି ମକା ଖାଇଛି, ସିଏ ବି ମକା ଖାଇଛି। ଆଉ ଲଞ୍ଚରେ ଆମେ କିଛି ବି ଖାଇନୁ। ତ ପେଟ ପୁରା ଫାଙ୍କା ଅଛି, ପେଟରେ ମୂଷା ଏଣ୍ଡୁଅ ବିଲୁଆ ବାଘ ସବୁ ଦୌଡ଼ିଲେଣି। ଏବେ ଯିବୁ ଗୋଟେ କେଉଁ ଜାଗାରେ ହୋଟେଲ ଯିବୁ, ବଢ଼ିଆ ସେ ନାଦିକି ଖାଇବୁ, ତାପରେ ଆସିବୁ। ତ ଆଜି ଆମର ଦିନଟି ଏମିତି କଟିଲା। ଆଉ କ'ଣ କରିବା, ମନ ଭାଗ୍ୟରେ ନାହିଁ ଆଜି ଲଞ୍ଚ ଖାଇବା ପାଇଁ। ନିଅ ଭାଗ୍ୟରେ ଚା ବି ନାହିଁ, ଦେଖୁନ ଚା ଥଣ୍ଡା ହେଇଗଲାଣି ଭିଡ଼ିଓ ବନଉ ବନଉ। ଆଉ ଚଳେ, ତମ ପାଇଁ ଏତିକି କରିପାରିବି। ହେ ଗାଇସ୍, ତ ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଆପ୍ ବିଷୟରେ କହିବି ଯାହାର ନାଁ ହେଉଛି ରିଏଲ୍ ଗୋଲ୍ଡ। ରିଏଲ୍ ଗୋଲ୍ଡ ହେଉଛି ଇଣ୍ଡିଆର ଲାଟେଷ୍ଟ ଇନଭେଷ୍ଟମେଣ୍ଟ ଆଉ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସଫ୍ଟୱେୟାର। ପ୍ରଥମେ ଆପଣ ଡାଉନଲୋଡ୍ କରନ୍ତୁ, ତାପରେ ଲଗ୍ଇନ୍ କରନ୍ତୁ। ତ ବେସିକାଲି ଏଇଟା ହେଉଛି ଗୋଟେ ଅର୍ଣ୍ଣିଂ ଆପ୍ ଯେଉଁଠି ଆପଣଙ୍କୁ ପ୍ରଥମେ ଗୋଲ୍ଡ କିଣିବାର ଅଛି। ପ୍ରଥମେ ଆପଣ ଯଦି ଏଠାରେ 500 ଟଙ୍କାର ଗୋଲ୍ଡ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ଆପଣ ଗୋଟେ ଦିନରେ ଇନକମ୍ କରିବେ 18 ଟଙ୍କା, ତାହେଲେ ୱିକଲି ହେଉଛି 126 ଟଙ୍କା। ଏଠାରେ ମିନିମମ୍ ୱିଡ୍ରଲ୍ ଆମାଉଣ୍ଟ ହେଲା 130 ଟଙ୍କା, ଆଉ ରେଜିଷ୍ଟ୍ରେସନ ରିୱାର୍ଡରେ ଆପଣଙ୍କୁ ମିଳିବ 136 ଟଙ୍କା। ତ ଆପଣ ଯଦି ଏଠାରେ 1 ଗ୍ରାମ ସୁନା କିଣିବେ, ତାହେଲେ ଆପଣଙ୍କୁ ମିଳିବ ପର୍ ଡେ 180 ରୁପିଜ୍, ସପ୍ତାହକୁ ମିଳିବ ଆପଣଙ୍କୁ 1260 ଟଙ୍କା। ଆପଣ ଯଦି ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ରିଚାର୍ଜରେ କ୍ଲିକ୍ କରନ୍ତୁ, ଆଉ ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି 500 ଟଙ୍କା। ପ୍ରଥମେ ଆପଣ ଆମାଉଣ୍ଟ ସିଲେକ୍ଟ କରିବାର ଅଛି, ତାପରେ ଆପଣ ପେମେଣ୍ଟ ମେଥଡ଼ ଚୁଜ୍ କରିକି ଡାଇରେକ୍ଟ ପେମେଣ୍ଟ କରିପାରିବେ। ତ ଆପଣ ଏଠାରେ ରେଫର କରିକି ବି ଅନ୍ କରିପାରିବେ। ତ ଆପଣଙ୍କ ଫ୍ରେଣ୍ଡ ଯଦି ଏଠି ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ ମିଳିବ 3%ର ରିୱାର୍ଡ଼, ଆଉ ଆପଣ 500 ଟଙ୍କା ଇନଷ୍ଟାଣ୍ଟ ପାଇଯିବେ। ତ ଆପଣଙ୍କ ଫ୍ରେଣ୍ଡ ଯଦି ଆଉ କାହାକୁ ରେଫର କଲେ, ତାହେଲେ ତାର ବି 3% ଆପଣ ପାଇଯିବେ। ତ ଏମିତି ଚେନ୍ ବେସିସ୍ରେ ଚାଲିବ। ଏଠାରେ ଆପଣଙ୍କୁ ବହୁତ ସାରା ଭିଆଇପି ପଏଣ୍ଟ ମଧ୍ୟ ମିଳିବ କେବଳ ରେଫରାଲ ମାଧ୍ୟମରେ। ଲିଙ୍କ ଅଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଆଉ ଡାଉନଲୋଡ୍ କରନ୍ତୁ। ତ ବର୍ତ୍ତମାନ ମୁଁ ରେଡି ହେଇକି ବାହାରିଛି। ଆମ ପୁଅ ପିଲା କିଛି ନାହିଁ, ଗୋଟେ ଟି ସାର୍ଟ ପ୍ୟାଣ୍ଟ ଗୋଟେ।
ଆଜି ମୁଁ ତମଠୁ ଜଲ୍ଦି ରେଡି ହେଇଛି।
ହଁ ମୁଁ ଛାଡ଼। ତ ଆମର ପୁଅ ପିଲା କିଛି ନାହିଁ, ଗୋଟେ ଟି ସାର୍ଟ ଗଳେଇବ, ପ୍ୟାଣ୍ଟ ଗୋଟେ ଗଳେଇବ, ସରିଲା। ୟାଙ୍କର ଦୁନିଆ କାର ସାଥୀ, ଲିପଷ୍ଟିକ୍, ଆଇଲାଇନର, ସାଡୋ ଗାଡ ମାଡ ପାଡ ହେଲା ଦୁନିଆ ମାରନ୍ତି।
କିଛି ମାରିନି, ଦେଖିବା।
ସେ ଯାହାହେଲେ ମାର ନା ନାହିଁ?
ଖାଲି ଲିପଷ୍ଟିକ୍ ଆଉ କାଜଲ ମାରନ୍ତି।
ତ ତ ସେଇ ଚକ୍କରରେ ଦୁନିଆ ଡେରି ଏମାନେ କରନ୍ତି। ଆମର କ'ଣ, ଆମେ ଟୋକା ମାନେ ସବୁବେଳେ ବିନ୍ଦାସ, ହାଫ୍ ପ୍ୟାଣ୍ଟ ଗଳା, ଗଞ୍ଜି ପିନ୍ଧ, ଚାଲ। ଆଚ୍ଛା, ତ ମୋତେ ଗୋଟେ କଥା କୁହ, ତମେ ଦିନରେ ମୋ ସାଙ୍ଗରେ ଏମିତି ସ୍କାମ୍ କ'ଣ ପାଇଁ କଲ?
ସ୍କାମ୍ କିଛି କରିନି ହେଲା।
ଶୁଣ, ତମେ ମୋତେ ସକାଳୁ କହିଲ ଯେ ଦହି ପଖାଳ ଆଜି ଅରୁଆ ଦହି ପଖାଳ ଅଛି, ତମେ ଆସି ଖାଇଦିଅ। ତ ମୁଁ ପୁରା ସକାଳୁ ମାଇଣ୍ଡ ସେଟ୍ କରିଦେଲି, ଆଜି ପୁରା ଦେଶୀ ଦହି ପଖାଳ ପୁରା ପିଟିବି। ଦେଖିଲା ବେଳକୁ ଫୋନ୍ କରି କହୁଛି ଦହି ପଖାଳ ନା ଖରାପ ହେଇଗଲା।
ଆରେ ନାଇଁ, ସେ ଭାତଟା ଯୋଉ ଅରୁଆ ଭାତଟା ଥିଲା, ସେଇଟା 2 ଦିନ ହେଇଯିବ ବୋଧେ ହାତ ଲାଗି ଯାଇଥିଲା, ସେଥିପାଇଁ ସିଏ ମାନେ ସ୍ମେଲ ଅଧିକ ଖରାପ।
ହଁ ଯେ, ତମ କଥା ଠିକ ଯେ, ତମେ ସକାଳେ ଟିକେ ଦେଖିଦେଲନି।
ମୋ ଭୁଲ।
ତମେ ଯଦି ସକାଳେ ଟିକେ ଚେକ୍ କରିଦେଇଥାନ୍ତ, ମତେ ଆଉ 3ଟା ବେଳୁ ତ ଆଟଲିଷ୍ଟ କହିବାକୁ, 3ଟା ବେଳୁ ତ କହିବ।
Sorry. ମୁଁ ବି ଖାଇନି।
ହଁ, ଦ୍ୱିପହର ତ ତମେ ଆମକୁ ଏଇ ଜିନିଷ ଗୁଡ଼ା ଦବନି, ଦ୍ୱିପହରେ ଏଇ ଜିନିଷ ଗୁଡ଼ା ଖାଇବ। ଏଇଟା ଖାଇବା ଜିନିଷ ଦ୍ୱିପହରେ। ତ ଯେହେତୁ ଦ୍ୱିପହରର ଖାଇବା କୋଟା ପୁରା ଫ୍ଲପ୍ ହେଇଗଲା, ଫେଲ୍ ହେଇଗଲା, ତାକୁ ଯାହା ବି ତମେ କହିପାରିବ। ତ ଏବେ ରାତିରେ ଟିକେ ଯାଉଛୁ ଗୋଟେ ଭଲ ଜାଗାରେ କେଉଁଠି, ପୁରା ନାକ ତଣ୍ଟି, ମୁଁ ତ ମୁଣ୍ଡ ଯାଏ ଖାଇବି।
ନାନକିଂ।
ଆଚ୍ଛା ହଉ, ତ ମୁଁ ତ ପୁରା ଭଲରେ ମୁଣ୍ଡ ଯାଏ ଖାଇବି। ତ ବର୍ତ୍ତମାନ ଆମେ ଯାଉଛୁ ଥୋଡ଼େ ଗେଫିବା ପାଇଁ। ଆଚ୍ଛା, ଏଇ ଯେଉଁ କାନରେ ଯେଉଁ ଝାଲେରି ମାଲେରି ପିନ୍ଧି, ଏଇଟା ବୋଧେ କାଲି ଆଣିଛ? ସେଇଥିପାଇଁ ପିନ୍ଧେଇଛ ଆଉ ନାଇଁ? ଆରେ ବିଶ୍ୱାସ କର, ତମ ମୁଣ୍ଡଠୁ ସେଇଟା ବଡ଼ ଦେଖାଯାଉଛି, ତମ ମୁହଁଠୁ, ତମ ହାଇଟ୍ଠୁ ସେଇଟା ବଡ଼ ଦେଖାଯାଉଛି।
କିଛି ଭଲ ଲାଗିବନି।
ଆରେ ଭଲ ଲାଗିବା କଥା ନାହିଁ, ଜଷ୍ଟ ଖାଲି କହିଲି ତମଠୁ।
କେବେ ଦଉନ କି ହଁ ଆଜି ସୁନ୍ଦର ଦେଖା।
উই মা, খুব গজব লাগছে, খুব দারুণ, খুব ভালো, ও মা গো, টুরু লভ। ଏବେ ମନ ଖୁସି ହେଲା? ଓକେ, ତ ଆମେ ମସ୍ତ ବାହାରି ଯିବା ଏବେ। ଲାଇଟ୍ ଫାଇଟ୍ ବନ୍ଦ କରି, ସେ ରୁମ୍ ଲିଭେଇଛ ତ ଲାଇଟ୍ଟା?
ହଁ।
ଝରକାଟା ଦେଇ ଦଉନ। ଆରେ ବିଲେଇ ପଶିବ, ଖଟରେ ହଗିବ କହୁଛି।
ଏତେ ଉଞ୍ଚା ବିଲେଇ?
ହଁ, ବିଲେଇ ତ ଆମ ଘର ପାଖରେ, ଆମ ଘର ଭିତରେ, ଏଇ ସରାଉଣ୍ଡିଂ ଭିତରେ ଗୋଟେ ବିଲେଇ ବୁଲୁଛନ୍ତି, ଦୁଇଟା ବିଲେଇ, ଅଣ୍ଡିରା ଗୋଟେ, ମାଇ ଗୋଟେ। ସେ ଯୋଉଠି ମେଲା ରହୁଛି, ଯୋଉଠି ଝରକା ଫରକା ଯୋଉଠି ମେଲା ରହୁଛି, ଆସିକି ହଗି ଦେଇ ପଳଉଛନ୍ତି। ଆଉ ଭାରି ଚିଡ଼ି ଲାଗିଲାଣି ମ। ତ ବର୍ତ୍ତମାନ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସୁମି ଆଜି ଦିନ ସାରା ଏତିକି କାରସାଦି କରିଛି। ଏତିକି କ'ଣ, କାଲି ଯେଉଁ ଡ୍ରେସ୍ କନା ଆଣିଥିଲା, କାଲିର ବ୍ଲଗ୍ ଯଦି ଆପଣ ଦେଖିଥିବେ, କାଲିର ଯେଉଁ ଡ୍ରେସ୍ କନା ଆଣିଥିଲା, ସବୁତିକ ଆଜି ମିଶିକି କ'ଣ ଡ୍ରେସ୍ କରିଛି ନା ନାହିଁ କେଜାଣି। ସବୁ କାମ ନିଜେ କରେ, ମାନେ ଡ୍ରେସ୍ ପଟା ସିଲେଇ ଫିଲେଇ ତାର ସବୁ ସେ ନିଜେ କରେ। ସେଇଥିପାଇଁ ମୁଁ ସବୁ ଅନମ୍ୟାରିଡ଼ ପୁଅମାନଙ୍କୁ କୁହେ, ଟୋକାମାନଙ୍କୁ କୁହେ, ଦେଖ, ଯଦି ବାହା ହେଉଛ, ଲଭ୍ ମ୍ୟାରେଜ୍ କରୁଛ, ଆଟଲିଷ୍ଟ ଦେଖ ସେ ଝିଅଟା ସିଲେଇ କରୁଛି ନା ନାହିଁ। ଯଦି ସିଲେଇ କରିବା ଶିଖିଥିବ, ତାହେଲେ ତୁମର କିଛି ଦରକାର ନାହିଁ, ତୁମର ବହୁତ ପଇସା ସେଭିଂ ହେଇଯିବ। ସାର୍ ସତ କହୁଛି, ଏଇ ଯେଉଁ ଡ୍ରେସ୍ ଯେଉଁ କନା ମନା ଦେଖୁଛ, ଏଇ ଡ୍ରେସ୍ ତୁମେ ଯଦି ସିଲେଇ ଫିଲେଇ ବାହାରେ କଲେ ପାଖାପାଖି ତମର 500, 600 ଟଙ୍କା, 700 ଟଙ୍କା, 1000 ଟଙ୍କା ବି କେତେବେଳେ ପାର ହେଇଯିବ। ଆମ ଘରେ ମାଗଣା ମେସିନ୍ କିଣିଦେଇଛି, ଆରାମସେ ସବୁ ଘରେ କରିଦେଉଛି, ନୋ ଟେନସନ୍, ନୋ ପଇସା ଖର୍ଚ୍ଚ। ମୁଁ କ'ଣ ନ ଜାଣିକି ବିଲେଇକୁ ଶୋଧୁଛି? ଦେଖୁନ, ଏଠି ବିଲେଇ ଆସି କ'ଣ ରଖିଦେଇ ପଳେଇଛି। ଆଉ କେତେ ମଣିଷ ଧରିବ, ଚିଡ଼ି ଲାଗିଲାଣି, ବିରକ୍ତ ଲାଗିଲାଣି ବିଲେଇମାନଙ୍କୁ। ତ ବର୍ତ୍ତମାନ ଆମେ ନାନକିଂରେ ପହଞ୍ଚି ଯାଇଛୁ। ଏବେ ଭଲସେ ଖିଆ ହେବ। ଲୋକେସନଟା ମୁଁ ଦେଖାଉଛି। ତ ଲୋକେସନ୍ ହେଉଛି କଟକର ଗ୍ରାଣ୍ଡ ସିନେମା ହଲ୍, ଯେଉଁଟା ମହତାବ ରୋଡ଼, ଗ୍ରାଣ୍ଡ ସିନେମା ହଲ୍ ସାମ୍ନାରେ ହିଁ ଏଇଟା ଅଛି ନାନକିଂ। ବହୁତ ପୁରୁଣା ହୋଟେଲ, ମାନେ କେଉଁଠି ପଚାରିଦେବ କଟକରେ, ଲୋକ ଆଡ୍ରେସ୍ କହିଦେବେ, ନହେଲେ GPS ଅଛି, ଗୁଗୁଲ ବାବା ଜିନ୍ଦାବାଦ। ତ ନାନକିଂରେ ପହଞ୍ଚି ଯାଇଛୁ। ଭିତର କିଛି ରେଷ୍ଟୁରାଣ୍ଟର, ସେ ଭିତରେ କିଛି ରେଷ୍ଟୁରାଣ୍ଟ ଏମିତି ଅଛି। ଭାଇ, ବହୁତ ପୁରୁଣା ହୋଟେଲ, ମାନେ ବହୁତ ପୁରୁଣା, ମାନେ ବହୁତ ପୁରୁଣା। ତମେ କ'ଣ ଖାଇବ?
ତମେ ଯାହା ଖାଇବ।
ନାନକିଂର ତ ଫେମସ୍ ହେଲା ମେନ୍ ଯେଉଁ ପୋଡ଼ା ଚିକେନଟା। ଆଉ ହେଲା ଭାଇ, ଖାଇବ ଗୋଟେ ଦୁଇଟା ଆଇଟମ୍, ମେନୁ ଏମିତି ଘାଣ୍ଟିବ, ମାନେ ତା ମେନୁ ଦେଖିବା ଷ୍ଟାଇଲ୍ ଯିଏ ଦେଖିବ, ସେ ଲୋକଟା ଭାବିବ ଇଏ ଗୋଟେ 15 ଦିନ ହେଲାଣି ଖାଇନି। ତ ସୁମି କେବେଠୁ କହିଲାଣି ନାନକିନ୍ ଆସିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ହେଲା ଆମେ ଦୁଇଥର ବାହାରିଥିଲୁ, ଦୁଇଥର ଯାକ ସଞ୍ଜବେଳୁ ବର୍ଷା ହେଲା। ବର୍ଷା ହେଉଥିବ କ'ଣ ଓଦା ମୋଦା ହେଇକି ଆସି ଖାଇବ? ତ ଆଜି ଯେହେତୁ ପାଗ ପୁରା ଏକଦମ ମସ୍ତ କ୍ଲିଅର୍ ଅଛି, ଆଜି ବଢ଼ିଆ ମୌକା ଅଛି, ଚାଲ ଖାଇଦିଅ। ଆଉ ଦିନ ସାରା ମୋତେ ଉପାସ ପକେଇ ଖାଆନ୍ତିନି କି ଆଉ ହେଲା। ତ ଏହା ହେଲା କଥା, ଏବେ ଖାଇବୁ ଟିକେ ଭଲରେ। ବର୍ତ୍ତମାନ ଟାଇମ୍ ହେଇଛି 7:05, ସେଇଥିପାଇଁ ଟିକେ ଫାଙ୍କା ଅଛି। ଆଉ ଭଲ ହେଲା, ମୁଁ ଚାହୁଁଥିଲି ଫାଙ୍କା ଥିଲେ ଟିକେ ଭଲ, ମାନେ ଆରାମସେ ଭିଡ଼ିଓ ବି ତୁମେ କରିପାରିବ, ଅକ୍ୱାର୍ଡ଼ ଲାଗିବନି। ଭଲ ହେଲା, ଆମେ ଠିକ୍ ଟାଇମ୍ରେ ଆସୁଛୁ ଆଉ ଫାଙ୍କା ବି ଅଛି, ଚୁପଚାପ ଖାଇ ପିଇକି ଭିଡ଼ିଓ କରି ପାର। ଆଉ ତ ଆମର ସୁପ୍ ପଳେଇ ଆସିଛି।
କେମିତି ଲାଗୁଛି? ଠିକ୍ ଅଛି। ତ ଏତିକି ସମୟ ଭିତରେ ଆମର ମେନ୍ କୋର୍ସ ବି ଆସିଯାଇଛି। ଫ୍ରାଏଡ଼୍ ରାଇସ୍ ହେଲା, ପୋଡ଼ା ଚିକେନ୍ ହେଲା। ତ ମୋର ବର୍ତ୍ତମାନ ସୁପ୍ ସରିଯାଇଛି ଭାଇ, ମେନ୍ କୋର୍ସ ଉପରେ ଆଟାକ୍ କରିବି। ତାର ପରେ ସରିନି, ସେ ଖାଉଛି। ଏଇଟା ହେଲା ଚିକେନ୍ ପୋଡ଼ା, ନାନକିଂର ସ୍ପେଶାଲିଷ୍ଟ। ଖାଇବା ଆଉ। ପୋଡ଼ା ଚିକେନ୍ ସବୁଠୁ ବେଶୀ ଭଲ ଲାଗୁଛି। ଏମିତି ଲାଗୁଛି ମୁଁ ଜଷ୍ଟ ଜନ୍ନତକୁ ଏବେ ଏଣ୍ଟ୍ରି କଲି। ବର୍ତ୍ତମାନ ଆମର ପଳେଇ ଆସିଛି ଚିଲି ଚିକେନ୍ର, ଏଇଟା ହେଉଛି ହ୍ୱାଇଟ୍ ଗ୍ରେଭି ବାଲା ଚିଲି ଚିକେନ୍। ଏଇଟା ପଳେଇ ଆସିଛି। ଏ ମେନ୍ କୋର୍ସ ସାରିଦେବ, ତାପରେ ଯିବା ଆଉ। ତ ଆଜି ଯେହେତୁ ଦିନରେ ଉପାସ ଥିଲୁ, ରାତିରେ ଭଲ ରକମ ଖାଉଛୁ। ମୋର ମସ୍ତ ଖିଆପିଆ ସରିଗଲା। ମୁଁ ଜାଣିଛି ସୁମି ଥରେ ଛାଡ଼ିବ। ସୁମି ଯେତିକି ଛାଡ଼ିଲା, ତାକୁ କୁହାହେଇଛି ପାର୍ସଲ ଦେବା ପାଇଁ। ଆଉ ଏତେ ପଇସା ଯଦି ଖାଇଛ, କ'ଣ ଛାଡ଼ିକି ଯିବୁ ନା କ'ଣ? ଆରେ ପାର୍ସଲ ନେଇଯିବୁ ନା ଆଉ। ତ ପାର୍ସଲ ଦେବା ପାଇଁ ଯାଇଛି, ଆସିଲା ପରେ ନାଇଁ ଘରୁ ପଳେଇବା ଆଉ। ଘରୁ ପଳେଇବା, ଆଉ ଗୋଟେ ରାଉଣ୍ଡ ମାରିକି ଯିବା ହେଲା। ରାଉଣ୍ଡ ମାରିଯିବା, ଆଉ ତ କିଛି ଖିଆ ପିଆ ନାହିଁ। ଆଉ କ'ଣ ଖାଇବ? ଆରେ ଷ୍ଟାଡ଼ିୟମ୍ ଆଇସ୍କ୍ରିମ୍ଟା ଖାଇବ କି ଯେଉଁଟା କହୁଥିଲ? ହେଁ, ଇଏ ମାଲ କି ହସ ଶଳା, ଆଇସ୍କ୍ରିମ୍ ନାଁ ଶୁଣି କି ହସ ଦେଖୁଛ? ମାନିବାକୁ ପଡ଼ିବ ତମକୁ। ଆଇସ୍କ୍ରିମ୍ ନାଁ ଶୁଣିଲେ ତମ କ'ଣ ତମର? ଛାଡ଼ ଛାଡ଼, ହଉ ଛାଡ଼, ଠିକ୍ ଅଛି, ଆଜି ଖୋଇଦେବି ଆଉ। ତ ସେପଟେ ଖିଆପିଆ ସାରିକି ଏବେ କ୍ୱାଲିଟି ୱାଲ୍ ଷ୍ଟାଡ଼ିୟମ୍ ଆସୁଛୁ। ଏଠି ଗୋଟେ ଆଇସ୍କ୍ରିମ୍ ଖାଇଦେଇ ପଳେଇବା ଆଉ। ବର୍ତ୍ତମାନ ଦେଖିପାରୁଥିବେ ଆଇସ୍କ୍ରିମ୍ ଯେଉଁ ୱେଫରଟା ସାଙ୍ଗେ ସାଙ୍ଗେ ତିଆରି ହେଉଛି, ପୁରା ଫ୍ରେଶ୍ ତିଆରି ହେଇକି ତାର ଦେହରେ ହିଁ ଆଇସ୍କ୍ରିମ୍ ଦିଆଯିବ ଆଉ। ତ ୱେଫର୍ସଟା ପୁରା ଗରମ ଅଛି ଏବେ, ଜାଣିଛ? ଏ ଫ୍ରେଶ୍ ସାଙ୍ଗେ ସାଙ୍ଗେ ହେଲା ନା। ହେଲା ନା? ହଁ, ମଙ୍ଗଳ ଲାଗୁଛି। ଠିକ୍ ଅଛି। ଗୋଟାଏ ତ ଧରିଛ, ଆଉ ଅଲଗା ଆଇସ୍କ୍ରିମ୍କୁ କ'ଣ ପାଇଁ ଅନଉଛ? ଲୋଭି ଲୋକଟା ତମେ, ବୁଝିଲ?
ଏଇଟାକୁ ଖାଇବା ପାଇଁ କହୁଛି।
ହୁଁ ହଁ। ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ପିଆ ସବୁ ସରିଗଲା, ଏବେ ଚାଲ ଘରକୁ। ବହୁତ ସମୟ ହେଲାଣି, ବହୁତ ଯାତ୍ରା କଲଣି ତମେ, ବୁଝିଲ? ଏଇଟା ଖାଇବି, ସେଇଟା ଖାଇବି, ନେମ୍ବୁ ଖାଇବି, ଲୁଣ ଖାଇବି, ଘରୁ ଚାଲ। ହଉ, ତ ବର୍ତ୍ତମାନ ଆମେ ମସ୍ତ ଏବେ ଘରେ ପହଞ୍ଚି ଯାଇଛୁ। ବାଟରେ ଟିକେ ଝିପ୍ ଝିପ୍ ସ୍ଲାଇଟଲି ବର୍ଷା ହେଲା, ବେଳା କଲେ ଜୋର ବର୍ଷା ହେଇନି, ନହେଲେ ଆଜି ବି ଓଦା ମୋଦା ହେଇକି ପୁରା ବେଣ୍ଡ ହେଇକି ପଡ଼ିଥାନ୍ତୁ କାଲି ବି ଆଉ।
ହଁ, ତ ଏବେ ଆମେ ଘରେ ଆସି ପହଞ୍ଚି ଯାଇଛୁ। ତାଙ୍କର ମୋର ହିଁ ଯାଇଥିଲୁ, ଦୁଇ ଜଣ ହିଁ ଯାଇଥିଲୁ। ମୁଁ ବି କେମିତିଆ ମିଠା ନା। ହଁ, ତ ଆମେ ଏବେ ଘରେ ପହଞ୍ଚି ଯାଇଛୁ, ଖାଇବା ଖାଇଲୁ। ଆକ୍ଚୁଆଲି ଏଇଟା ମୋର ଟ୍ରିଟ୍ ଥିଲା। ସେ କହିଥିଲେ ଯେଉଁ ମୋତେ ନେଇକି ଯିବେ, 50Kର ସ୍ପେଶାଲ୍ ଟ୍ରିଟ୍ ଦେବେ। ତ ମୁଁ କେବେଠୁ ନାନକିଙ୍ଗ ନାନକିଙ୍ଗ ହେଉଥିଲି କି ମୋତେ ନାନକିଙ୍ଗରେ ହିଁ ଖାଇବାର ଅଛି। ଏମିତି ବହୁତ ସାରା ମାନେ ଶୁଣିଥିଲି କି ନାନକିଙ୍ଗରେ ଭଲ। ମୁଁ ଆଗରୁ କେବେ ନାନକିଙ୍ଗରେ ଖାଇନି, ଶୁଣିଥିଲି କି ବହୁତ ଭଲ ଦିଏ ନାନକିଙ୍ଗ। ତ ତାଙ୍କୁ ଜିଦି କରି ନାନକିଙ୍ଗ ନେଲି। ସେ କହିଲେ ହଉ ଠିକ୍ ଅଛି ଚାଲ। ତ ଖାଇବା ପରର ଏତେ ସାରା ତାରିଫ, ତାପରେ ମୁଁ ରିଭ୍ୟୁଟା ଦେବି। ମୁଁ ରାସ୍ତା ସାରା କହି କହି ଆସିଛି। ଆଜି ସେ ମାନେ ଆଜି ଏକ୍ସପିରିଏନ୍ସର ରିଭ୍ୟୁଟା ମୁଁ ଦେବି। ମୁଁ ଦେଖିଛି ୟୁଟ୍ୟୁବରେ ମାନେ ଯେଉଁମାନେ ଯାଆନ୍ତି ୟୁଟ୍ୟୁବର ମାନେ ରେଷ୍ଟୁରାଣ୍ଟ ହେରିକାରେ ଖାଇଲେ ଟିକେ ରିଭ୍ୟୁ ଦିଅନ୍ତି କି ହଁ ଏଇଟା ଭଲ ହେଇଛି, ସେଇଟା ଭଲ ହେଇଛି। ତ ମୁଁ ମାନେ କ'ଣ କହିଲ, ଯେଉଁ ରିଅଲ୍ ଫୁଡ଼ି କୁହନ୍ତି, ମୁଁ ଖାଇବାକୁ ବହୁତ ପସନ୍ଦ କରେ। ତ ଖାଇବା ଖରାପ ହେଇଥିଲେ ପୁରା ଖରାପ ମୁହେଁ ମୁହେଁ ଖାଇଦିଏ, ଆଉ ଭଲ ହେଇଥିବ ଯେ ତ ପୁରା ଆରାମସେ ମାନେ ପୁରା ପେଟ ଫୁଲ୍ କରି ଖାଇଦିଏ। ତ ଆଜିର ଯେଉଁ ଖାଇବାଟା ଖାଇଲୁ, ଆପଣ ତ ଦେଖିଥିବେ ଇଏ କେତେ ଯେ ତାରିଫ କରୁଛନ୍ତି ନାନକିଙ୍ଗ ନାନକିଙ୍ଗ ହେଇକି। ତ ମୁଁ ଖାଇବାଟା ଖାଇବା ଷ୍ଟାର୍ଟ କଲି। ଫାର୍ଷ୍ଟ କଥା, ସେ ସୁପ୍ ଯେଉଁ ମଞ୍ଚାଓ ସୁପ୍ ଠିକ୍ ଠାକ୍ ଥିଲା, ମାନେ ଏମିତି ବି ନାହିଁ କି ବହୁତ ଭଲ ଥିଲା। ମୁଁ ଆଗରୁ ସୁପ୍ ମାନେ କେତେ ଜାଗାରେ ଖାଇଛି, ୟାଠୁ ଫାର୍ ବେଟର୍ ଥିଲା। ଏଇଟା ଏତେ ମୋତେ ଭଲ ଲାଗିଲାନି। ତାର ଫ୍ରାଇଡ଼୍ ରାଇସ୍ ଯେଉଁ ଚିକେନ୍ ଫ୍ରାଇଡ଼୍ ରାଇସ୍ଟା, ସେଇଟା ମାନେ ମିଡ଼ିୟମ୍, ମାନେ ଏତେ ବି ଖାସ୍ ନୁହଁ। ଖାଲି ତାର ସେ ପୋଡ଼ା ଚିକେନ୍ଟା ଭଲ ଥିଲା। ଆଉ ସେ ଯେଉଁ ଚିଲି ଚିକେନ୍, ସିରିୟସଲି ରାସ୍ତା କଡ଼ ବାଲା ଚିଲି ଚିକେନ୍ ତାଠୁ ବେଟର୍ କରିବେ, ମୁଁ ଭଲ କରିବି। ଏତେ ଘଟିଆ ଚିଲି ଚିକେନ୍ ମୁଁ କେବେ ଖାଇନି।
ମାନେ ନା ବଡ଼ କାମ ଛୋଟ ଯେଉଁ କୁହନ୍ତି, ବାସ୍ ସେଇଆ ହେଇଗଲା ଆଜି। ବେକାରରେ 700 ଟଙ୍କା ସରିଛି, ମୋତେ ବହୁତ ବାଧିଛି। ଇଏ ତାପରେ କହିଲା, ଆଉ କହିବ ନାନକିଙ୍ଗରେ? ମୁଁ କହିଲି, ନାଇଁ, ଆଉ ଯିବିନି। ତ ଏଇଆ ଥିଲା, ନା ବଡ଼ ଦେଖିକି ଯିବନି, ଖାଇବା ଟେଷ୍ଟ ଛୋଟ ଛୋଟ ଦୋକାନରେ ବି ବହୁତ ଭଲ ଖାଇବା ମିଳେ। ତ ବାସ୍ ଏତିକି କହିବି, ନା ଦେଖିକି ଯାଅନି।
ହଁ, ତ ବର୍ତ୍ତମାନ ତାର ବି ସରିଲା, ଏବେ ମୋର ବି ହେଉଛି। ଭାଇ ଦେଖ, ମାନେ ମୁଁ ଦେଖିଛି ଯେଉଁ ଯେଉଁ ହୋଟେଲର ଅଲରେଡ଼ି ନାଁ ଥାଏ, ଧୀରେ ଧୀରେ ସେଇ ହୋଟେଲର ନାଁ ଗୁଡ଼ା ଡିକ୍ରିଜ୍ ହୁଏ, ତାର ମାନେ ସେ ଫେମ୍ଟା ବି କମିଯାଏ। ତାର ମେନ୍ ରିଜନ୍ ହେଲା ରୋଷେଇଆ ଚେଞ୍ଜ ହେଲେ। ଆଉ ମୁଁ ସତ କଥା କହୁଛି, ମୁଁ ଆଗରୁ ବହୁତ ଥର ନାନକିନରେ ଖାଇଛି, ଏତେ ବଢ଼ିଆ ଲାଗେ ଟେଷ୍ଟ। ମେ ବି ଏଥର ତାଙ୍କର ବୋଧେ ସବୁ ରୋଷେଇଆ ଷ୍ଟାଫ୍ ଫାଫ୍ ବୋଧେ ଚେଞ୍ଜ ହେଇଛନ୍ତି କି କ'ଣ, ସେଥିପାଇଁ।
ରୋଷେଇଆ ନୁହଁ, କଡ଼େଇ, ବାସନ, ହାଣ୍ଡି, ଡେକ୍ଚି ସବୁ ଚେଞ୍ଜ କରିଦେଇଛନ୍ତି।
ତ ପୁରା ଆଗ ଭଳି ଆଉ ଟେଷ୍ଟ ନାହିଁ। ଆଗରୁ ଯେଉଁ ଷ୍ଟାଇଲରେ ନାନକିଙ୍ଗ ଥିଲା, ସେ ଟେଷ୍ଟ ତ ଜମାରୁ ନାନକିଙ୍ଗରେ ଦେଖିବାକୁ ମିଳିବନି। ନା ଦେଖିବା ପାଟି ତ ଛାଡ଼, କେବଳ ପୋଡ଼ା ଚିକେନଟା ଗୋଟେ ସେ ଟେଷ୍ଟ ଟିକେ ଟିକେ ମିଳୁଛି। ଆଉ ହେଲା, ପୋଡ଼ା ଚିକେନଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା।
ଟେଷ୍ଟ ଆସୁଥିଲା।
ଏଇଟା ଯେଉଁଟା ସତ କଥା, ସତ କଥା, ପୋଡ଼ା ଚିକେନ ବହୁତ ବଢ଼ିଆ ଥିଲା। କିନ୍ତୁ ଚିଲି ଚିକେନଟା ମାନେ ମୁଁ ବୁଝିପାରିଲିନି। ମୁଁ କିନ୍ତୁ ଆଗରୁ ପୁରା 10 ଅନ୍ 10 ଟାଇପ୍ର ନାନକିନରେ ହିଁ ଚିଲି ଚିକେନ ଖାଇଛି। କିନ୍ତୁ ଆଜିକାର ଚିଲି ଚିକେନ ଭାଇ, ସତ କଥା କହୁଛି, ଆଠୁ 100 ଗୁଣ ମୁଁ ଘରେ ବନାଏ। ତ ଏଇଟା ଥିଲା ରିଭ୍ୟୁ। ଯଦି ନାନକିନ୍ କିଏ ଯିବ, ଫ୍ରାଇଡ଼୍ ରାଇସ୍ ଖାଇବ, ଠିକ୍ ଅଛି, ଚଳିବ। କିନ୍ତୁ ପୋଡ଼ା ଚିକେନ ଯଦି ଯିବ, ଖାଲି ପୋଡ଼ା ଚିକେନ ଖାଇକି ଆସିବ ଭାଇ, ଭଲ। ଆଉ ବାକି ଜିନିଷ ଖାଇବନି, ପଇସା ଟୋଟାଲ ବର୍ବାଦ ଭାଇ। 800 ଟଙ୍କା ଗଲା, 780 ନା 90 ଟଙ୍କା ସେମିତି ଗଲା, ଟୋଟାଲ 800 ଟଙ୍କା ଧର, 800 ଟଙ୍କା ଗଲା ଭାଇ, ଭାରି ବାଧିଲା। ତା ଜିଦ୍ଦି ସବୁବେଳେ, ମୁଁ ନାନକିଙ୍ଗରେ ଖାଇବି। ମୁଁ କହିଲି ଠିକ୍ ଅଛି, ତାକୁ ମନା କରିବ କ'ଣ ପାଇଁ? ସିଏ ମୋ ହାଣ୍ଡି କରିବ କ'ଣ ପାଇଁ? ତାକୁ ଥରେ ନେଇକି ଯିବ, ସିଏ ଖାଇଦେଲା, ତା ମନ ବୁଝିଗଲା। ଏବେ 50 ବର୍ଷ ଯାଏଁ ଆଉ କହିବନି ଯେ ମୁଁ ନାନକିଙ୍ଗରେ ଖାଇବି ବୋଲି।
ମୋର ଦରକାର ନାହିଁ।
ତ ନାନକିଙ୍ଗରେ ଯାହା ଖାଇବାର ଏକ୍ସପିରିଏନ୍ସ ଗଲା ଗଲା, ଆଇସ୍କ୍ରିମଟା ପୁରା ମାନେ ସବୁ ମୁଡ୍ ରିଫ୍ରେଶ କରିଦେଲା।
Actually
ହେଲା, ମାନେ ଯାହା ମୁଡ୍ ଖରାପ ଥିଲା ନାନକିଙ୍ଗରେ ଖାଇକି, ଆଇସ୍କ୍ରିମଟା ପୁରା ମାନେ 40 ଟଙ୍କାରେ ଏକଦମ ଗିଲିଗିଲି ଆଇସ୍କ୍ରିମ୍। ଗୋଟେ ଗୋଟେ କୋନ୍ 40 ଟଙ୍କା, ତାର 40 40 80, ପୁରା ମନ ଖୁସି ଲାଗିଲା। ଟେଷ୍ଟ ଆକ୍ଚୁଆଲି ତାର ୱେଫରଟା ମାନେ ସେଟା ପୁରା ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ତାକୁ କୋନ୍ କରିଦେଲେ, ମାନେ ୱେଫରଟା ହିଁ ସବୁଠୁ ବଢ଼ିଆ ଲାଗିଲା। ତ ଏମିତି ଥିଲା ଆଜିର କିଛି କାର୍ଯ୍ୟକ୍ରମ। ଆଉ ଆଚ୍ଛା, ତମେ ମୋତେ ଗୋଟେ କଥା କୁହ, ତମେ ସବୁ ଜାଗାକୁ ମାନେ ଯିବା ପାଇଁ ଚୁଙ୍ଗ ଚୁଙ୍ଗ ତୁର ତୁର, ଆସିବା ପାଇଁ ସେଠୁ ବି କ'ଣ ପାଇଁ ଚଙ୍ଗ ଚଙ୍ଗ? ତମେ ଗୋଟେ ଜାଗାକୁ ଧୀର ସ୍ଥିରେ ଯାଇକି ଧୀର ସ୍ଥିରେ ଆସିଲେ ହୁଅନ୍ତାନି? ମାନେ ଯେତେ ଯିବା ପାଇଁ ବି ଯେତେ ଇଚ୍ଛୁକ, ଆସିବା ପାଇଁ ବି ତାଠୁ ଅଧିକା ଇଚ୍ଛୁକ। ମାନେ କ'ଣ ପାଇଁ ତମେ ଯିବ, କ'ଣ ପାଇଁ ତରତର ହବ, କ'ଣ ପାଇଁ ଆସିବା ପାଇଁ? କେଜାଣି ନା, ଖାଲି ଦୁଇଟା ଖୁନ୍ଦା ଦରକାର ଖାଲି, ଆଉ କିଛି ନୁହେଁ ତମକୁ।
ଆରେ ନାଇଁ, ମତେ ଭଲ ନ ଲାଗିଲା, ମୁଁ ଜଲ୍ଦି ବାହାରେ ନ ରହିକି ଘରକୁ ଆସିଛି, ମତେ ଘରେ ବେଟର।
ଘରେ ବେଟର ଲାଗେ। ଆଉ ତାହେଲେ ବାହାରେ ଯିବା ପାଇଁ କୁହ କାହିଁ ମୁଁ ଯିବି, ମୁଁ ଯିବି, ମୁଁ ଯିବି, ହଁ, ଏମିତି ହୁଅ କ'ଣ ପାଇଁ?
ସେଇଟା ଭିତରୁ ବାହାରିକି, ହଁ, ବାହାରେ।
ଭିତରୁ
ବାହାରେ ଭଲ ନ ଲାଗୁ, ଘରକୁ ଆସିଗଲେ ଠିକ।
ପୁରା ଅଳିଆ ଅଳିଆ ଲୋକ ତମେ, ବୁଝିଲ? ଆଉ କିଛି ନୁହେଁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଶା କରେ ଆପଣଙ୍କୁ ଆଜିର ବ୍ଲଗ୍ଟି ଆମକୁ ସରି, ମୁଁ ଉଲ୍ଟା ମନେ, ଆଶା କରେ ଆପଣଙ୍କୁ ଆମର ବ୍ଲଗ୍ଟି ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ସବୁବେଳେ କୁହେ, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। Okay guys, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।